ବହୁ ପୁରାତନ ଯୁଗରୁ ପାଳିତ ହୋଇଆସୁଛି ଏହି ପର୍ବ। ଗ୍ରାମର ଉନ୍ନତି ତଥା ବିଭିନ୍ନ ଚାଷ ବିକାଶ ଏବଂ ହଇଜା ଭଳି ବିଭିନ୍ନ ରୋଗ ଗ୍ରାମ ଭିତରେ ପ୍ରବେଶ ନ ହେବା ପାଇଁ ବହୁ ଆଡ଼ମ୍ବର ସହ ଏହି ପର୍ବ ପାଳିତ ହୋଇଥାଏ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ବୋରିଗୁମା ବ୍ଲକ ବିରାହାଣ୍ଡି ନିକଟରେ। ପ୍ରତ୍ୟେକ ଗ୍ରାମରୁ କାଠର ରଥ ନିର୍ମାଣ କରି ସାଜସଜା ସହ ନିଜ ଗ୍ରାମ ଦେବୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପରେ ବୋରିଗୁମା ପଞ୍ଚାୟତର 30 ଖଣ୍ଡ ଗ୍ରାମର ଶହ ଶହ ଲୋକେ ଏକତ୍ରିତ ହୋଇ ଏହି ପୂଜା କରିବା ସହ ଏହି ବର୍ଷ ଫସଲ ଅମଳ କିପରି ଭଲ ହେବ ତାହା ନେଇ ମନସ୍କାମନା କରିଥାନ୍ତି। ଏହି ପୂଜା କରିବା ସଜ ବିଭିନ୍ନ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ସହ ପୂଜା ଅର୍ଚ୍ଚନା କରିଥାନ୍ତି ବୋରିଗୁମା ଅଞ୍ଚଳବାସୀ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ସଦାଶିବ ପୂଜାରୀ।
କେଉଁ ଗାଁରେ ଆସିଥିଲେ?
ଦୁଲାଗୁଡ଼ା।
କ'ଣ କହିବେ ଏ ପୂଜା ବିଷୟରେ, କ'ଣ କହିବେ?
ଏଇଟା ଆମର ପୂର୍ବପୁରୁଷରୁ ପୂଜା ପାଠ ଚାଲିକିନା ଆସୁଛି। ଆମର ଗାଁର, ଆମର ପଞ୍ଚାୟତର ସମସ୍ତ ଚାଷବାସ ଭଲକିନା ହେବ ବୋଲିକିନା ଆମର ଗୋଟେ ବିଶ୍ୱାସ ଅଛି। ସେ ଅନୁସାରେ ଆମେ ପୂଜା କରିକିନା ଆସୁଛୁ।
ପୂଜା କ'ଣ କ'ଣ ପୂଜା କରାହେଉଛି, କେମିତି କ'ଣ କରାହେଉଛି, ରଥ ଯୋଉଟା କରାହେଉଛି ସେଟା କ'ଣ?
ଏଇଟା ଆମର ରଥ ଅନୁସାରେ ଯେମିତି ଆମ ଭଗବାନ ଶ୍ରୀ ଜଗନ୍ନାଥ, ଏବେ ତାଙ୍କର ଆଉ ପୂଜା ହେବ ନାହିଁ, ସେ ଟାଇପ୍ର ଆମର ଗୋଟେ ରଥ ତିଆରି କରିକିନା ତାହିଁରେ ପୂଜା କରାହେବ। ତାପରେ ବଳି ଦିଆହେବ ମେଣ୍ଢା, କୁକୁଡ଼ା, ଆଉ ପୂଜା ପାଣିରେ ଯାହା ନଡ଼ିଆ, କଦଳୀ, ଧୂପ, ଦୀପ, ପଣା ପାଣି, ବେଲପତ୍ର ଦେଇକିନା ଆମେ ପୂଜା କରୁଛୁ।
ଆଜ୍ଞା, ନାଁ କ'ଣ?
ଲକ୍ଷ୍ମଣ ଜାନି।
କେଉଁ ଗାଁରେ ଆସିଥିଲ?
ପିଆଲଗୁଡ଼ା।
କ'ଣ ପୂଜା କ'ଣ ହେଉଛି, କିଛି କହିବେ ପୂଜା ବିଷୟରେ?
ଏଇଟା ଗୋଟେ କଟବଲାଣି ଆମର ପର୍ଯା।
ଜୟପୁରରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।